26, 2021। ଯୋଗାଣ ନିଗମର 5 ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ଖୋଲିଲା ମୁଖା। ନନ୍ଦିଘୋଷ ଟିଭି ସ୍କ୍ରିନ୍ରେ କଳା କାରନାମାର କଳା ଚେହେରା ଏକ୍ସପୋଜ। 3,54,93,443 ଟଙ୍କା ଜୋରିମାନା ରାଶି ଠକେଇ। ଜୁନ୍ 28, 2021। ଖୋର୍ଦ୍ଧା ଜିଲ୍ଲାର 3 ମିଲର ମାଲାମାଲ। ସରକାରଙ୍କୁ ଚାଉଳ ନ ଦେଇ ଫେରାର। ନନ୍ଦିଘୋଷ ଟିଭି କରିଥିଲା ବଡ଼ ଖୁଲାସା। ଏବେ ପୁଣି ଥରେ ନନ୍ଦିଘୋଷ ଟିଭିର ଅନୁସନ୍ଧାନରୁ ଜଣାପଡ଼ିଛି, ଜଣେ କି ଦୁଇ ଜଣ ନୁହେଁ, 19ଟି ଜିଲ୍ଲାରେ 92ଟି ମିଲର ଚୁକ୍ତି ଅନୁଯାୟୀ ସରକାରଙ୍କୁ ଚାଉଳ ନ ଦେଇ ଚୂନ ଲଗାଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଚାଉଳ ହେରଫେର ନେଇ ସ୍ୱତନ୍ତ୍ର ଅଡିଟ୍ରେ ଧରାପଡ଼ିବା ପରେ ଏମାନଙ୍କ ଉପରେ ଯୋଗାଣ ନିଗମ ସୁଧ ସହିତ ଜୋରିମାନା ବାବଦରେ 187,52,08,753 ଟଙ୍କା ଧାର୍ଯ୍ୟ କରିଥିଲା। ସେଥିରୁ ମାତ୍ର 45,85,96,759 ଟଙ୍କା ଆଦାୟ ହୋଇଛି। ବାକି ପଡ଼ିଛି 141,66,11,994 ଟଙ୍କା। 92 ଜଣ ମିଲରଙ୍କ ଭିତରୁ କେତେ ଜଣଙ୍କ ନାମରେ କୋର୍ଟରେ ମକଦ୍ଦମା କରି ଚୁପ୍ ବସି ପଡ଼ିଛି ଯୋଗାଣ ନିଗମ। ସେ ମଧ୍ୟରୁ କିଛି ମିଲର ମିଲ୍ ବିକ୍ରି କରିଦେଇଛନ୍ତି ତ ଆଉ କିଏ ମିଲ୍ ବନ୍ଦ କରି ଗାଏବ। ଏବେ ସରକାରଙ୍କ କୋଟି କୋଟି ଟଙ୍କା କିପରି ଆଦାୟ କରାଯିବ ସେ ନେଇ ଉଠିଛି ପ୍ରଶ୍ନ। ବିଭାଗୀୟ ମନ୍ତ୍ରୀ କହିଛନ୍ତି, କାହାରିକୁ ଛଡ଼ାଯିବ ନାହିଁ। ଆଇନଗତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇ ମିଲରମାନଙ୍କଠାରୁ ଜୋରିମାନା ଆଦାୟ କରାଯିବ।
ଆମେ ଆଦାୟ କରିବାରେ କେବେ ଛାଡ଼ୁନୁ। ଏବେ ଜଣେ ନେଇଯାଇଛି, ତାକୁ ଗୋଟେ ପ୍ରୋସିଜର ଅନୁସାରେ ଆମେ ତାକୁ ଆଦାୟ କରିବୁ। Overnight you can't do it. ଆମେ ଲିଗାଲ ପ୍ରୋସିଜର ଅନୁସାରେ ସମସ୍ତଙ୍କ ଏଗେନଷ୍ଟ କାର୍ଯ୍ୟକ୍ରମ ଚାଲୁ ରହିଛି ସାଇମଲ୍ଟେନିୟସଲି, ଏବଂ ସେଇ ଅନୁସାରେ ଆମର କାର୍ଯ୍ୟକ୍ରମ ଗୋଟାଏ ଷ୍ଟାଣ୍ଡାର୍ଡ଼ ଅପରେସନ୍ ଏବଂ ଲିଗାଲ ପ୍ରୋସିଜର ଅନୁସାରେ ଚାଲିଛି। ସମସ୍ତଙ୍କୁ ନୋଟିସ୍, ସମସ୍ତଙ୍କୁ କାର୍ଯ୍ୟକ୍ରମ ଦିଆହେଇଛି ଏବଂ ସେଇ ଅନୁସାରେ ତାକୁ ଦେଖାଯାଉଛି।
ଅନ୍ୟପଟେ ଖୋର୍ଦ୍ଧା ଜିଲ୍ଲାରେ କଳିଙ୍ଗ ରାଇସ୍ ମିଲ୍ ଦୁର୍ନୀତି ମାମଲାରେ 5 ଜଣ ଦୁର୍ନୀତିଗ୍ରସ୍ତ ଯୋଗାଣ ଅଧିକାରୀଙ୍କ ଭିତରୁ 3 ଜଣ ଅବସର ନେଇସାରିଲେଣି। ସେମାନଙ୍କ ଉପରେ ଧାର୍ଯ୍ୟ ହୋଇଥିବା ଜୋରିମାନା କିପରି ଆଦାୟ କରାଯିବ ସେ ନେଇ ବିଭାଗ କେବଳ ଚୂଡ଼ାନ୍ତ ନିର୍ଦ୍ଦେଶନାମା ଜାରି କରି ଚୁପ୍ ବସିଛି। ପୁରୀରେ ସିଏସ୍ଓ ଭାବେ କାର୍ଯ୍ୟରତ ଅମର ମହାପାତ୍ର ଜୁନ୍ 30ରେ ଅବସର ନେଇସାରିଛନ୍ତି। ଅବସରର ମାତ୍ର 8 ଦିନ ପୂର୍ବରୁ ଜୁନ୍ 22 ତାରିଖରେ ବାଲେଶ୍ୱରରେ ଆଉ ଏକ ଦୁର୍ନୀତି ମାମଲାରେ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ନୋଟିସ୍ ଅନୁସାରେ ଅମର ମହାପାତ୍ର ଓ ବାଲେଶ୍ୱରର ତତ୍କାଳୀନ ଯୋଗାଣ ନିରୀକ୍ଷକ ଧୁମରାମ ମୁର୍ମୁଙ୍କୁ ଉତ୍ତର ରଖିବାକୁ 30 ଦିନ ସମୟ ଦିଆଯାଇଛି। କାର୍ଯ୍ୟାନୁଷ୍ଠାନ ପାଇଁ ନୋଟିସ୍ ଜାରି ହେଉଛି ସତ, କିନ୍ତୁ କାର୍ଯ୍ୟାନୁଷ୍ଠାନ ହେଉନାହିଁ। ସେପଟେ ମନ୍ତ୍ରୀ କହିଛନ୍ତି, ଏପର୍ଯ୍ୟନ୍ତ 180 ଜଣ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ ମୋ ସରକାର ଜରିଆରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
କାରଣ ଆମେ ଯେତେବେଳେ ମଧ୍ୟ ଗ୍ରିଭାନ୍ସରେ ପାଉଛୁ ଏନି ସର୍ଟ ଅଫ୍ କମ୍ପ୍ଲେନ୍, ଖାଲି ଏଇ ବିଷୟରେ ନୁହେଁ, ଯେକୌଣସି ବିଷୟରେ ଇନକ୍ୱାରି is going on. ଯେଉଁଠି ଏରିଂ ଅଫିସର୍ସ ଆସୁଛନ୍ତି in cooperation department, till today we have taken action against 180 officers, ପଦାଧିକାରୀମାନଙ୍କ ବିରୁଦ୍ଧରେ।
141 କୋଟି ମାରିନେଲେ ମିଲର। ଜଳକା ହୋଇ ଚାହିଁ ରହିଛି ଯୋଗାଣ ନିଗମ। ମୁନାଫା ଓ ମାମଲାର ଘଣ୍ଟା ଚକଟା ଭିତରେ ବନ୍ଧା ପଡ଼ିଛି କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅନ୍ତର୍ଜାମୀ ଓ ସରୋଜଙ୍କ ସହ ଯଯାତି ମହାନ୍ତି ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।